ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ପଳିସାନ୍ତ୍ରାପୁରଠାରେ ମା ଚେଳିଆବେଡ଼ା ମହାପାଟ ଠାକୁରାଣୀଙ୍କ ପୂଜା ପାଳିତ ହୋଇଯାଇଛି। ଦୀର୍ଘ 5 ବର୍ଷ ହେବ ମାଙ୍କ ପୂଜା ବଡ଼ ଧୁମଧାମରେ ପାଳିତ ହେଉଥିଲା, କିନ୍ତୁ କରୋନା କଟକଣା ଯୋଗୁଁ ପୂଜା ଫିକା ପଡ଼ିଯାଇଛି। ଅଳ୍ପ ସଂଖ୍ୟା ଭକ୍ତକୁ ନେଇ ବିଧି ଅନୁସାରେ ପୂଜା ପାଳନ କରାଯାଉଛି। ପଳିସାନ୍ତ୍ରାପୁର ଏବଂ ବାଇସିଙ୍ଗା ଗ୍ରାମର ମିଳିତ ସହଯୋଗରେ ମାଙ୍କ ପୂଜା ପାଳନ କରାଯାଇଛି। ସରକାରଙ୍କର ସମସ୍ତ କରୋନା କଟକଣାକୁ ମାନି ପୂଜା ସମାପନ କରାଯାଇଛି। ମାସ୍କ ପରିଧାନ ହେଉ କିମ୍ବା ସାମାଜିକ ଦୂରତା ହେଉ, ସମସ୍ତ ନିୟମକୁ ପାଳନ କରାଯାଇଥିଲା। ପୂଜାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଭୂତି ସାହୁ, ପ୍ରଦେଶ ସାହୁ, ସୁମନ୍ତ ନାୟକ, ଧର୍ମାନନ୍ଦ ନାୟକ, ଦିଲ୍ଲୀପ ନାୟକ ଏବଂ ଅନ୍ୟମାନେ।
କଣ ପରିଚୟ?
ମୋର ପରିଚୟ ହେଲା ବିଭୂତି ବିଶ୍ୱାଳ, ମୋ ଘର ହେଲା ବାଇସିଙ୍ଗା। ଏ ଠାକୁରାଣୀ ହେଉଛନ୍ତି ଆମର ପଲ୍ଲୀ ସାନ୍ତରାପୁର ଏରିଆର। ଆମ ଦୁଇ ଗାଁର ମିଳିତ ଆନୁକୂଲ୍ୟରେ ଆଜି ପଞ୍ଚମ ବର୍ଷ ପୂଜା ଚାଲୁଅଛି। ତ 3 ବର୍ଷ ଆମର ଭଲସେ ଜାକଜମକରେ ଯାତ୍ରା ହେଇଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ଖାଲି ପୂଜାରେ କାମ ଚଳାଉଛୁ। ଗହଳିକି ଆମେ ମନା କରିଛୁ ଏବଂ ଯେତିକି ଆମର ଆସୁଛନ୍ତି ଦର୍ଶନ କରିବା ପାଇଁ, ତାକୁ ଆମେ ସାନିଟାଇଜର କରି ଛାଡ଼ୁଛୁ ଏବଂ ଯାହା ହେଇଛି ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ପୂଜା ଶେଷ ହୋଇଯାଇଛି ଏବଂ ଶାନ୍ତିରେ ପୂଜା ଶେଷ ହୋଇଛି।
ଆପଣଙ୍କର ଏଇଟା କେତେ ବର୍ଷ ମାଙ୍କର ପୂଜା?
ଇଏ ହେଲା ପଞ୍ଚମ ବର୍ଷ ଆମର। ତ ଆଗାମୀ ଦିନରେ ଯଦି କରୋନା ମହାମାରୀ ଉଠିଯାଏ ବା ସରକାରଙ୍କ ନୀତି ନିୟମ ଉଠିଯାଏ, ତେବେ ଯାତ୍ରା ବହୁତ ଧୁମଧାମରେ ହେବାକୁ ପ୍ରୟାସ କରିବୁ ଏବଂ ଠାକୁରଙ୍କ ନିର୍ଦ୍ଦେଶରେ ଆଶା କରୁଛୁ ଆଗାମୀ ଦିନରେ ଏ ଯାତ୍ରା ନିଶ୍ଚିତ ଭାବରେ ସଫଳତାର ସହିତ କାର୍ଯ୍ୟକ୍ରମ ହେବ।
ଆପଣ ସରକାରଙ୍କ କୋଭିଡ ନିୟମ ଅନୁସାରେ ପାଳନ କରୁଛନ୍ତି ତ?
ସବୁ ଆମେ ନିୟମ ଅନୁସାରେ କରିଛୁ। କୌଣସି ଫଙ୍କସନ କରିନୁ, କୌଣସି ଆମର ସାଉଣ୍ଡ ବଜେଇନୁ। କେବଳ ଲୋକମାନେ ଯେଉଁ ଦର୍ଶନୀ ଆସନ୍ତି, ତାକୁ ଆମେ ସାନିଟାଇଜର କରି ଭିତରକୁ ଛାଡ଼ୁଛୁ।
ଧନ୍ୟବାଦ।
କାମାକ୍ଷାନଗରରୁ ଦିଲ୍ଲୀପ ନାୟକ ରିପୋର୍ଟ, ଦିଲ୍ଲୀ କ୍ରାଇମ୍।